ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ଙ୍କ ଘରେ ଆମେ ଦେଖୁଛୁ ଯେ ଏକ ଘରେ ସମେତ ଅନେକ ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ?
ଦେଖନ୍ତୁ ଲିପି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ଭିଜିଲାନ୍ସ ରେଡ୍ କରିବା ଆଗରୁ 2 ମାସ 3 ମାସ ଆଗରୁ ତାର ଗୁଇନ୍ଦା ନେଇଥିବ, ସେ କୋଉ କୋଉଠି ସମ୍ପତ୍ତି ରଖିଛନ୍ତି, କ'ଣ କ'ଣ ରଖିଛନ୍ତି, ତାପରେ ରେଡ୍ ହେଇଥିବ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ରେଡ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଗୋଟିଏ ଗୋଟିଏ ଜିନିଷର ଯୋଉ ଯୋଉ ଲିଷ୍ଟ ବାହାରୁଛି ତାକୁ ଲିଷ୍ଟ କରାଯାଉଛି। ଆପଣ ଦେଖନ୍ତୁ ପାସବୁକ୍ରେ କେତେ ଟଙ୍କା ଅଛି, ଚେକବୁକ୍ ଯଦି ଅଛି, ଚେକ୍ କେତେଟି ଚେକ୍ କଟାଯାଇଛି, ଚେକ୍ କାହାକୁ ଦିଆଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଆଶା କରିବା ଆଉ କିଛି ବାହାରିବ ତଥ୍ୟ। ସାର୍, ଆପଣଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିଛି କି, କିଏ ରାଗ ରଖିଛି?
ନିଶ୍ଚୟ ସେୟା ମୁଁ ଭାବୁଛି ଆଜ୍ଞା।
ଏତେ ଯୋଉ କହୁଛନ୍ତି 9ଟି ଜାଗାରେ ରେଡ୍ ଚାଲିଛି, ସମ୍ପତ୍ତି ଏତେ ଅଛି, ଆପଣଙ୍କର ଅଦର ସୋର୍ସ କିଛି ଅଛି କି?
ନାଇଁ ସାର୍, ମୁଁ କିଛି ନାହିଁ। ମୁଁ ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି, ଜମି ଅଛି, ଆଉ ମୋ ମିସେସ୍ ଚାକିରି କରୁଛି, ମୁଁ ଚାକିରି କରୁଛି, ସମସ୍ତେ ଚାକିରି କରୁଛୁ।
କାହାକୁ ସନ୍ଦେହ କରୁଛନ୍ତି? କିଏ ଅଭିଯୋଗ କରିବା ଲୋକ, କିଏ ଶତ୍ରୁ ଆପଣ ଭାବୁଛନ୍ତି?
ମୁଁ କହିପାରିବି ନାହିଁ କଥା।
ନିହାତି ପକ୍ଷେ ସେ ସନ୍ଦେହ କରୁଛନ୍ତି ଯେ କିଏ ତାଙ୍କ ନାଁରେ ଅଭିଯୋଗ କରିଥିବେ। କିନ୍ତୁ ଭିଜିଲାନ୍ସ ଯୋଉ ସିଷ୍ଟମ ରହିଛି, ଯାହା ଆମେ ଜାଣିଛୁ ଯେ 2 ମାସ 3 ମାସ ଆଗରୁ ଗୁଇନ୍ଦା ନିଅନ୍ତି, କୋଉ କୋଉଠି ପ୍ରପର୍ଟି ଅଛି, କେତେ ଟଙ୍କାର ତାଙ୍କର ଦରମା ରହିଛି, କେତେ ପ୍ରପର୍ଟି ହେଲାଣି, ତାଙ୍କ ଘରେ ଆଉ କିଏ ସରକାରୀ ଚାକିରି କରୁଛନ୍ତି କି, ତାଙ୍କର ପିତୃକ ସମ୍ପତ୍ତି, ସମସ୍ତ ତଥ୍ୟ ନେଲା ପରେ ଯାଇକରି ଭିଜିଲାନ୍ସ ଚଢ଼ଉ କରେ। ତା ଆଗରୁ ଚଢ଼ଉ ନୁହେଁ। ଏଠି ଯୋଉ ଚଢ଼ଉ ଚାଲିଛି ସରକାରୀ ବାସଭବନରେ, ଗୋଟିଏ ଗୋଟିଏ ଲିଷ୍ଟ ଚାଲିଛି। ପାସବୁକ୍ ଆପଣ ଦେଖୁଥିବେ, ଏଟିଏମ୍ କାର୍ଡ ଦେଖୁଥିବେ, ଯୋଉ ଏଲ୍ଆଇସି ବଣ୍ଡ ଗୁଡ଼ିକ ଅଛି ତାହା ମଧ୍ୟ ଯାଞ୍ଚ କରାଯାଉଛି, ଯୋଉ ସାମାନ ରହିଛି କେତେ ଟଙ୍କାର ସାମାନ ରହିଛି ସେସବୁ ଗୁଡ଼ିକ ଯାଞ୍ଚ ହେଉଛି। ପଦମପୁରରେ ମଧ୍ୟ ଅବିକଳ ଯାଞ୍ଚ ଚାଲିଛି, ଯୋଉଠି ସୁନା ବାହାରିଥିବା କଥା କୁହାଯାଉଛି, କିଛି କେସ୍ ବାହାରିଥିବା କଥା କୁହାଯାଉଛି। ତ ଆଉ କିଛି ସମୟ ପରେ ଯେତେବେଳେ ଭିଜିଲାନ୍ସର ରେଡ୍ ପୁରା କମ୍ପ୍ଲିଟ୍ ହେବ, ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ସାମ୍ନାକୁ ଯେ କେତେ ଟଙ୍କାର ଆୟଭୂତ ସମ୍ପତ୍ତି ଠୁଳ ହୋଇଥିଲା ନା କ'ଣ ହେଇଥିଲା, ତା ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଚାଲିଛି, ଚଢ଼ଉ ଚାଲିଛି, 9ଟି ସ୍ଥାନରେ ଚଢ଼ଉ ଚାଲିଛି, ପ୍ରତ୍ୟେକ ସ୍ଥାନରେ ଯାଞ୍ଚ ଚାଲିଛି। ଅଫିସ ଠାରୁ ଆରମ୍ଭ କରି ସରକାରୀ ବାସଭବନ ଠାରୁ ଆରମ୍ଭ କରି ପିତୃକ ସମ୍ପତ୍ତି ଠାରୁ ଆରମ୍ଭ କରି ପଦମପୁର ଘର, ବିଭିନ୍ନ ଯୋଉ ଫ୍ଲାଟ୍ ସେ କିଣିଛନ୍ତି, ଫ୍ଲାଟ୍ ଗୁଡ଼ିକ ଯଦିଓ ଭଡ଼ା ଦେଇଛନ୍ତି ସେଗୁଡ଼ିକ ମଧ୍ୟ ତାର ଯାଞ୍ଚ ଚାଲିଛି, କେତେ ଟଙ୍କାର ଫ୍ଲାଟ୍ ହେବ, କେତେ ଟଙ୍କା ସେ କିଣିଛନ୍ତି, ତା ମୂଲ୍ୟ ବର୍ତ୍ତମାନ ବଜାରରେ କେତେ ରହିଛି, କୋଉ ଲୋକେସନରେ ରହିଛି, ଲୋକେସନ ଅନୁସାରେ ଭ୍ୟାଲୁ କିଛି କରୁଛି କି ଫ୍ଲାଟ୍ର, ତ ସମସ୍ତ ତଥ୍ୟ ଯାଞ୍ଚ ଚାଲିଛି। ବର୍ତ୍ତମାନ ଯାଞ୍ଚ ଚାଲିଲା ପରେ ଯେତେବେଳେ ସନ୍ଧ୍ୟା ହେବ, ଯେତେବେଳେ ପୁରା ସମ୍ପୂର୍ଣ୍ଣ ସବୁ ଯୋଉ ଟିମ୍ ଗୁଡ଼ିକ ଅଛନ୍ତି ସମସ୍ତଙ୍କ ଯାଞ୍ଚ ସରିବ, ସେତେବେଳେ ଜଣାପଡ଼ିବ, ଆକଳନ ଆସିବ ସାମ୍ନାକୁ ଯେ ବାସ୍ତବିକ କେତେ ଟଙ୍କା ଠୁଳ କରାଯାଇଛି, କେତେ ସମ୍ପତ୍ତି ଠୁଳ କରାଯାଇଛି, ତାଙ୍କ ଦରମା କେତେ ଅଛି, ତାଙ୍କ ସ୍ତ୍ରୀ ଯେହେତୁ ଚାକିରି କରୁଛନ୍ତି ସେ କହୁଛନ୍ତି ତାଙ୍କର ଦରମା କେତେ ଅଛି, ପୁରା ଘଟଣା ସ୍ପଷ୍ଟ ହେବ। ଲିପି।
ବିଷ୍ଣୁ, ପଦ୍ମପୁର ସମ୍ବଲପୁରରୁ ରେଡ୍ର ଚିତ୍ର ଆସୁଛି ଏବଂ ଯାହା ଆପଣ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଯେ ତାଙ୍କ କହିବା କଥା ସେ ଜାଣିନାହାନ୍ତି କାହିଁକି ରେଡ୍ କରାଯାଉଛି, ତାଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛି। କିନ୍ତୁ ପୂର୍ବରୁ ଏଇ ବାବୁଙ୍କ ବିରୁଦ୍ଧରେ ଭିଜିଲାନ୍ସ ଅଧିକାରୀ ପାଖରେ କି ବାରମ୍ବାର ଅଭିଯୋଗ ଆସିବା, ସେମିତି କିଛି ଦସ୍ତାବିଜ ହାତରେ ଲାଗିବା, ଆଉ ଯାହାକୁ ଆଧାର କରି ଆଜି ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ଅଭିଯୋଗ ହୁଏ କିମ୍ବା ଭିଜିଲାନ୍ସ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରେ, ଗୁଇନ୍ଦାଗିରି କରେ, ତାର ଗୋଟେ ପ୍ରକ୍ରିୟା ରହିଛି। ଯେତେବେଳେ ଭିଜିଲାନ୍ସ ଜଣଙ୍କ ଘରେ ରେଡ୍ କରିବ ଆୟଭୂତ ଠୁଳ ସମ୍ପତ୍ତି ମାମଲାରେ, ସେତେବେଳେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, 2ରୁ 3 ମାସ କାଳ ପୁରା ସେ ଅଧିକାରୀଙ୍କ ପଛରେ ପଡ଼ିଥିବେ, ସେ କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି, ସମସ୍ତ ତଥ୍ୟ ଆଣୁଥିବେ, କୋଉଠି ତାଙ୍କର ସମ୍ପତ୍ତି ଅଛି, କେତେ ଟଙ୍କା ତାଙ୍କର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହେଉଛି, ସବୁ ତଥ୍ୟ ଆଣିଥିବେ, କୋଉ କୋଉ ଜାଗାରେ ତାଙ୍କ ଘର ରହିଛି, ସବୁ ତଥ୍ୟ ଆଣି ସାରିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭିଜିଲାନ୍ସ ଅନୁଭୂତି ତାହେଲେ ନିଜେ ଭାବିବ ଯେ ନାଇଁ ଠୁଳ ହେଇଥିବା ସମ୍ଭାବନା ଅଛି କିମ୍ବା ଠୁଳ ହେଇଛି, ସେତେବେଳେ ଯାଇକି ଭିଜିଲାନ୍ସ ଚଢ଼ଉ କରେ। ତେଣୁ ଭିଜିଲାନ୍ସ ଚଢ଼ଉ ଯଦିଓ କରିଛି, କୋଉଠି ନା କୋଉଠି ସମ୍ପତ୍ତି ଠୁଳ ହେଇଥିବାର ନିହାତି ସନ୍ଦେହ କରୁଛି ଭିଜିଲାନ୍ସ, ତେଣୁକରି ଚଢ଼ଉ କରିଛି। ଅନ୍ୟପଟେ କହିବା, ଯେହେତୁ ଇଏ ଆୟଭୂତ ସମ୍ପତ୍ତିର ଠୁଳ, ପୁରା କାଲକୁଲେସନ ପୁରା ଯେତେବେଳେ ସରିବ ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଜିନିଷର ଆପଣଙ୍କର ଲିଷ୍ଟ କରାଯାଉଛି। ଯେଉଁ ସୁନା ଗହଣା ବାହାରିଛି ତାର ଓଜନ ଦେଖାଯିବ, ବର୍ତ୍ତମାନ ରେଟ୍ କେତେ ଅଛି, ତାକୁ ସେ କେବେ କିଣିଥିଲେ, କୋଉ ରେଟ୍ରେ କିଣିଥିଲେ, ସବୁ କାଲକୁଲେସନ କରାଯିବ। କାଲକୁଲେସନ କଲା ପରେ ପୁରା ଘଟଣା ସ୍ପଷ୍ଟ ହେବ। ଲିପି।
ନିହାତି ରୂପେ ଯାଞ୍ଚ ପରେ ହିଁ ଜଣାପଡ଼ିବ ଯେ ଆୟଠୁ କେତେ ଅଧିକ ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିଲେ ଏହି ଏସିଏଫ୍ ବାବୁ ଜଣକ। ଯେତେବେଳେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଅଧିକାରୀଙ୍କ ପାଖରେ କିଛି ଅଭିଯୋଗ ଆସି ପହଞ୍ଚିଥିଲା, ତାପରେ ସେହି ଆଧାରରେ ଭିଜିଲାନ୍ସ ଅଧିକାରୀ ଆଜି ଏକକାଳୀନ 9ଟି ସ୍ଥାନରେ ରେଡ୍ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନେକ ସୁନାଗହଣା ସହ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛନ୍ତି। ହୁଏତ ଏ ଯାଞ୍ଚ ସରିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ବାବୁ ଜଣଙ୍କ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଥିଲା ଆଉ ସେ କେତେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।